ଆଉ ଏଇଟା ଦେଖ, ରାତିର୍ ଟାଇମ୍ ହଉଛେ, 7:30 କି 8 ବଜିଥିବାନ। ଆଉ ଏଇଟା ତିନି ମାଇ ପିଲା ଯାଇଛନ୍ ବୁଲି କେନ୍ କେନ୍ ଫାଲ୍। ଆମେ ଏଇଟା ରାନ୍ଧେ ନା ରାନ୍ଧେ ହେଇକରି ଏତ୍କି ବେଲ୍ ହେଲାନ। ଆଉ କେନ୍ତା ଯେ କି ଜାନେ, ଆଜକା ମତେ କିନି ଭଲ୍ ନାଇଁ ଲାଗ୍ବା ଟିକେ। ତ ଏଇଟାକୁ କହିଲି ମୁଇଁ ହୋଟେଲନୁ ଆନବ କେଁ ବୋଲିକରି, ତ ହଁ କହୁଥିଲେ। ଫେର୍ ଭାବଲି ହୋଟେଲନୁ ଯେନ୍ଟା ଆନବେ ଦୁଇ ତିନିଟା ରୁଟି ତ ଖାଇବେ, ମୁଇଁ ତ ଇହାଦେ ନାଇଁ ଖାଏ, ତ ତାକର୍ ଲାଗି ବନେଇ ନ ଦେସି କହିଲି। କାହିଁକି ମତେ ବାବୁର୍ ଲାଗି ଦାଏଲ୍ ରାନ୍ଧବାର୍ ଥିଲା, ଭାତ ଅଛି, ଦାଏଲ୍ ରାନ୍ଧବାର୍ ଥିଲା, ତ ହେଇ ଦାଏଲ୍ ସାଙ୍ଗେ ରୁଟି ଖାଇ ପକାବ କହିଲି। ଅଲଗ ସେ ଫିର୍ ମୁଇଁ ଆଉ କିଛି ନାଇଁ ରାନ୍ଧେ। ତ ହେଥିର୍ ଲାଗି କିନି ମୁଇଁ ଏଇଟା ଦେଖ, ପାଲଙ୍ଗ ଆଲୁକେ କାଟିଛେଁ, ଦାଏଲ୍ ଥି ମିଶାବି ଆଉ ପାତଲଘଣ୍ଟା, ତ ଡାଲମା ବାଗିର୍ ବି ହେଇଯିବା, ଲଦର ବଦର କରି ବନେଇଦେବି। ରୁଟି ଥି ଦାଏଲ୍ ଖଲ ଖଲ ପାଏନ୍ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଇନ ଦେଖୁନ୍ ବସେଇଛେଁ।
ଯେନ୍ ଦିନ ତୁନ୍ ଶାଗ୍ ନାଇଁ ଥିବା କିନି ବେଲେ ଏନ୍ତା କରିକିରି ଡାଲମା ଟିକେ ବନେଇଦେଲେ ରୁଟିଟା ଭଲ୍ ଲାଗ୍ସି। ଆଉ ଏଇଟା ଦେଖ, କୁକର୍ରେ ସବୁକେ ଦେଇଦେଲି। ଆମେ ଭାବୁଥିଲି ନା ଶାଗ୍କେ ଟିକେ ପରଝିକିରି ତାର୍ ପରେ ଟିକେ ମିଶାମି ବୋଲି, ଫେର୍ କହିଲି ହେତ୍କି କରବାର୍ କି ଛୁଆମାନେ ଫେର୍ ରହନ୍ ନାଇଁ, ତ ହେଥିର୍ଲାଗି ମୁଇଁ ସବୁକେ ଗୁଟେ ନ ଦେଇଦେଲି। ଏଇଟା ଦେଖ, ପାତଲଘଣ୍ଟା ଘଣ୍ଟି। ଆଉ ପାତଲଘଣ୍ଟାକେ କିନି ଅଲଗ୍ ସେ ଯେନ୍ତା ପରଝିକରି ଦାଏଲ୍କେ ରୁକବ ନା କଢ଼େଇରେ, ତୁନ୍ ବାଗିର୍ ଲାଗ୍ସି। ବାକି ହେଇଟା ଛୁଆମାନେ ରହନ୍ ନାଇଁ କିନି, ଆମର୍ ବାବୁ ରହେ ନାଇଁ, ତ ହେଥିର୍ଲାଗି ବୋଲିକରି ଏନ୍ତା କରିକିରି ମୁଇଁ ବନେଇ।